କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଢେଙ୍କିକୋଟ ରିଜିଓନାଲ ଏସ୍ଏନ୍ ଜୁନିୟର କଲେଜଠାରେ ବ୍ଲକସ୍ତରୀୟ ଆଜାଦିକା ଅମୃତ ମହୋତ୍ସବ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଡାକ୍ତର ମୁକ୍ତିକାନ୍ତ ନାୟକଙ୍କ ଅଧ୍ୟକ୍ଷତାରେ ଏହି ମେଳା ଅନୁଷ୍ଠିତ ହେଉଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର, ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଯୋଗ ଦେଇଥିଲେ। ପ୍ରଥମେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ମୁଖ୍ୟ ପ୍ରବେଶ ପଥରେ ଫିତା କାଟି ପ୍ରବେଶ କରିଥିଲେ। ରକ୍ତଦାନ ଶିବିରର ଫାଟକରେ ବିଧାୟକ ବଦ୍ରି ନାରାୟଣ ପାତ୍ର ଫିତା କାଟିବା ସହିତ ରକ୍ତଦାନ କରୁଥିବା ବ୍ୟକ୍ତିଙ୍କୁ ଉତ୍ସାହିତ କରୁଥିବା ଦେଖାଯାଇଥିଲା। କେନ୍ଦ୍ରର ସହ ସମ୍ମାନୀୟ ଅତିଥି ଭାବେ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଏଠାରେ ସମ୍ପୂର୍ଣ୍ଣ ରୂପେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ରକ୍ତଦାନ, ଅଙ୍ଗଦାନ ପଞ୍ଜୀକରଣ, ମାଗଣା ଚକ୍ଷୁ ପରୀକ୍ଷା, ମାଗଣା ଔଷଧ ବିତରଣ, ଗର୍ଭବତୀ ମହିଳାଙ୍କ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣା ରକ୍ତ ମଳମୂତ୍ର ପରୀକ୍ଷା, ମାଗଣା ହାଇଡ୍ରୋସିଲ୍ ଓ ହାର୍ନିଆ ଅପରେସନ ପାଇଁ ପଞ୍ଜୀକରଣ ସମ୍ପୂର୍ଣ୍ଣ ମାଗଣା କରାଯାଇଛି, ଯାହା ଆଗାମୀ ଦିନରେ ସମ୍ପୂର୍ଣ୍ଣ ମାଗଣାରେ କିପରି ଲୋକେ ଅପରେସନ କରିପାରିବେ, ସେଥିପାଇଁ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସାହାଯ୍ୟ କରାଯିବ। ଲୋକେ ସ୍ୱାସ୍ଥ୍ୟ କାର୍ଡ କିପରି ବ୍ୟବହାର କରିବେ, ସେ ନେଇ ଗୋଷ୍ଠୀ ଚିକିତ୍ସା ଅଧିକାରୀ ଲୋକଙ୍କୁ ବୁଝାଇଥିଲେ। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।